Hello friends, welcome to Odia Fitness. ତେବେ ଅର୍ଶ ବା ପାଇଲ୍ସର ଘରୋଇ ଉପଚାର କରିବା ପାଇଁ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ କି ଅର୍ଶ ଓ ପାଇଲ୍ସର କିପରି ଘରୋଇ ଉପଚାର ମାଧ୍ୟମରେ ଏହାକୁ ଭଲ କରିହେବ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏହି ଘରୋଇ ଉପଚାରଟି, ଯାହାର ସାହାଯ୍ୟରେ ଆପଣଙ୍କ ଅର୍ଶ ବା ପାଇଲ୍ସ ଗୋଟେ ସପ୍ତାହରେ ହିଁ ଦୂର ହୋଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ, ଅତ୍ୟଧିକ ତେଲ ମସଲା ଖାଦ୍ୟ ଖାଇବା ହେତୁ ଏବଂ ବଂଶଗତ ରୋଗ, ବଂଶଗତ କାରଣରୁ ମଧ୍ୟ ଅର୍ଶ ବା ପାଇଲ୍ସ ସମସ୍ୟା ଦେଖାଦେଇଥାଏ। ତେବେ ଏହି ସବୁ ଉପଚାର କରିବା ପାଇଁ ଆପଣ ଡକ୍ଟରଙ୍କର ପରାମର୍ଶ କରିଥାନ୍ତି ଏବଂ ବହୁତ ଲୋକ ଅପରେସନ ମଧ୍ୟ କରିଥାନ୍ତି। ତେବେ ଘରୋଇ ଉପଚାରରେ ଏହାକୁ ଆପଣ ମଧ୍ୟ ଭଲ କରିପାରିବେ। ଯଦି ଆପଣଙ୍କ ପାଇଲ୍ସ ବା ଅର୍ଶ ପ୍ରଥମ ଅବସ୍ଥା ବା ପ୍ରଥମ ଷ୍ଟେଜରେ ଅଛି, ତେବେ ଆପଣମାନେ ଏହାକୁ ମେଡିସିନ ବିନା ୟୁଜ୍ କରିକି ଆପଣ ଘରୋଇ ଉପଚାରରେ ଏହାକୁ 100% ସମ୍ପୂର୍ଣ୍ଣ ମୂଳରୁ ଦୂର କରିପାରିବେ। ତେବେ କ'ଣ କରିବେ, ମୁଁ ଏଠାରେ କହି ରଖୁଛି। ଏଠାରେ ମୁଁ କିଛି କିସମିସ୍ ନେଇଛି, ଆପଣ ଦେଖିପାରୁଥିବେ। ପ୍ରତିଦିନ ସକାଳୁ ଆପଣ ଖାଲି ପେଟରେ କିସମିସକୁ ଖାଆନ୍ତୁ ଏବଂ ଯଦି ପାରୁଛନ୍ତି, କ୍ଷୀର ସହିତ କିସମିସକୁ ଫୁଟେଇକି ଆପଣ କ୍ଷୀର ଏବଂ କିସମିସକୁ ଖାଇ ନିଅନ୍ତୁ। ଦେଖିବେ, ଆପଣଙ୍କର ପାଇଲ୍ସ ସମସ୍ୟା ଦୂର ହେଇଯିବ। ତ ଏତିକି ପରିମାଣରେ କିସମିସ୍ ଆପଣ ପ୍ରତିଦିନ ଖାଆନ୍ତୁ। ଦେଖନ୍ତୁ, 2 ଚାମଚ ପାଖାପାଖି ମୁଁ ନେଇଛି କିସମିସ୍। କିସମିସ୍ ଆପଣଙ୍କୁ ମାର୍କେଟରେ ବେଶୀ ପଇସା ମଧ୍ୟ କିସମିସଟି ନୁହେଁ, ଆପଣ ଆଣିପାରିବେ ଏବଂ ଅର୍ଶ ସମସ୍ୟାରୁ ମୁକ୍ତି ଦେବ କେବଳ କିସମିସ୍। ଆପଣ କିସମିସକୁ ପ୍ରତିଦିନ ଖାଲି ପେଟରେ ଏତିକି ପରିମାଣରେ ଖାଆନ୍ତୁ ଏବଂ ଯଦି ଆପଣ ଏହାକୁ ଫୁଟେଇକି କ୍ଷୀର ସହିତ ଖାଇବେ, ତେବେ ଆହୁରି ବେନିଫିଟ୍ ହେବ। ତେବେ ସେଇଟା ବହୁତ ଫୁଲି ଫୁଲି ଯିବ କିସମିସଟି। ଆପଣ ରାତିରେ ଏହାକୁ ଫୁଟେଇକି ରଖିନେବେ ଏବଂ ସକାଳୁ ସକାଳୁ ସେ କ୍ଷୀର ସହିତ ଯେଉଁ କିସମିସକୁ ଆପଣଙ୍କ ବ୍ରେକଫାଷ୍ଟରେ ଆଡ଼୍ କରନ୍ତୁ। ଦେଖିବେ, ବହୁତ ଭଲ ଫାଇଦା ମିଳିବ। ତାପରେ କଦଳୀ। ଫ୍ରେଣ୍ଡସ୍, କଦଳୀ ଆପଣ ଯଦି ପାଇଲ୍ସ ସମସ୍ୟାରୁ ଦୂର କରିବାକୁ ଚାହୁଁଛନ୍ତି, ତେବେ କଦଳୀ ଆପଣ ଖାଆନ୍ତୁ। ପ୍ରତିଦିନ ଦୁଇଟି କଦଳୀ ଆପଣ ଯଦି ଖାଇବେ, ଆପଣଙ୍କ ପାଇଲ୍ସ ସମସ୍ୟା ଦୂର ହେବ। ତେବେ ଏହା ସହିତ ଆପଣ ପାଣି ସଫିସିଏଣ୍ଟ ପରିମାଣରେ ପିଅନ୍ତୁ। ପ୍ରତିଦିନ ଆପଣ 6ରୁ 7 ଲିଟର ପାଣି ପିଅନ୍ତୁ ଆପଣଙ୍କ ପାଇଲ୍ସକୁ ଦୂର କରିବା ପାଇଁ। ତାପରେ ମୁଁ ଏଠାରେ ଗୋଟେ ମେଡ଼ିସିନ, ଆପଣ ଯେମିତି ଲଗାଉଥିବେ ପାଇଲ୍ସରେ, ଯେମିତି ପାଇଲ୍ସଟି ଆପଣଙ୍କର ଭଲ ହେଇଯିବ, ଏଇଟା ଶୁଖିକି ଝଡ଼ିଯିବ, ସେହିପରି ଆମେ ଗୋଟେ ଏଠାରେ ଆପଣମାନଙ୍କ ପାଇଁ ଜଡ଼ିବୁଟି ବନେଇବୁ, ଯାହାଦ୍ୱାରା ଆପଣଙ୍କର ପାଇଲ୍ସ ଭଲ ହେଇଯିବ। ତେବେ ପ୍ରଥମେ କର୍ପୂର, ଆପଣ ଠାକୁର ଘରେ ୟୁଜ୍ ହେଉଥିବା କର୍ପୂରକୁ ଆପଣ ନିଅନ୍ତୁ। ଏହାକୁ ଭଲସେ ଆପଣ ଗୁଣ୍ଡ କରି ନିଅନ୍ତୁ। କର୍ପୂର ଗୁଣ୍ଡ କରିସାରିବା ପରେ ଆପଣ ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରନ୍ତୁ। ଏତିକି ପରିମାଣରେ ହଳଦୀ ଗୁଣ୍ଡ ଆପଣ ଏଥିରେ ଆଡ଼୍ କରନ୍ତୁ। ତାପରେ ଏଥିରେ ଆପଣ ଟିକେ ସରି, ନଡ଼ିଆ ତେଲକୁ ୟୁଜ୍ କରନ୍ତୁ। ତେବେ ନଡ଼ିଆ ତେଲ ଯଦି ଆପଣ ଘରେ ବନେଇକି ନଡ଼ିଆ ତେଲ ବା ଯେଉଁ ନଡ଼ିଆ କରିକି ତେଲ ପ୍ରସ୍ତୁତ କରନ୍ତି, ସେମିତି କଲେ ଆପଣଙ୍କୁ ବେଶୀ ଭଲ ବେନିଫିଟ୍ ହେବ। ନହେଲେ ଯଦି ଆପଣଙ୍କ ପାଇଁ ସେଇଟା ଆଭେଲେବୁଲ୍ ନାହିଁ, ତେବେ ଆପଣ ଏହିପରି ଭାବରେ କରିପାରିବେ। ତେବେ ପ୍ରଥମେ ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିବା ପରେ ଆପଣଙ୍କର ପାଇଲ୍ସ ଜାଗାରେ ଏଇ ଯେଉଁ ହଳଦୀ ତେଲ ଆଉ କର୍ପୂରକୁ ନେଇକି ଲଗାନ୍ତୁ। ରାତିରେ ଶୋଇବା ବେଳେ ଏହାକୁ ଆପଣ ଲଗେଇ ନିଅନ୍ତୁ। ତେବେ ଏହାକୁ ଲଗେଇବା ଫଳରେ ଆପଣ ଗୋଟେ ୱିକ୍ ଯଦି ରେଗୁଲାର ଏହାକୁ ଲଗେଇବେ, ତେବେ ଆପଣଙ୍କର ଯେଉଁ ପାଇଲ୍ସଟି ଶୁଖିକି ଆରାମସେ ଝଡ଼ିଯିବ ଏବଂ ଆପଣଙ୍କୁ ବହୁତ ବଢ଼ିଆ ଆରାମ ମିଳିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ ଏବଂ ଏହାକୁ ଲଗେଇବା ଦ୍ୱାରା ଆପଣଙ୍କର ଯେଉଁ ପାଇଲ୍ସ ହେଇଥାଏ, ସେ ଜାଗାଟା ସଫ୍ଟ ହେଇଯିବ। ଆପଣଙ୍କୁ ଝାଡ଼ା ବସିଲା ବେଳେ କଷ୍ଟ ଅନୁଭବ ହେବ ନାହିଁ। ନହେଲେ ବହୁତ ଲୋକ ପାଇଲ୍ସ ହେଲା ବେଳେ ଝାଡ଼ା ବସିଲା ବେଳେ ବହୁତ କଷ୍ଟ ଅନୁଭବ ହେଇଥାଏ, ରକ୍ତ ପଡ଼ିଥାଏ। ତେବେ ଏହିସବୁ ସମସ୍ୟାରୁ ମୁକ୍ତି ଦେବ ଆପଣଙ୍କର ଏହି ତେଲଟି। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଦୁଇଟି ଉପଚାର କହିଲି, ଗୋଟେ ଖାଇବେ ଏବଂ ଗୋଟେ ଲଗେଇବେ। ଦୁଇଟି ଯାକ ହିଁ ଆପଣଙ୍କର ବେନିଫିଟ୍ ଦେବ, କାରଣ ଆମେ ମଧ୍ୟ ଟ୍ରାଏ କରିଛୁ ଆଉ ବେନିଫିଟ୍ ହେଇଛି। ରେଗୁଲାର ଆପଣ ଏହାକୁ ଟ୍ରାଏ କରିବାକୁ ହେବ। ପ୍ରତିଦିନ ସକାଳୁ ଆପଣ ଏହିପରି ଭାବରେ ଖାଆନ୍ତୁ, କିସମିସ୍, କଦଳୀ ଏହିପରି ଭାବରେ ଖାଆନ୍ତୁ। ତାପରେ ଆପଣ ରାତିରେ ଏହାକୁ ଲଗାନ୍ତୁ। ଏହି ଉପାୟଟି ଆପଣଙ୍କୁ କେତେ ଫାଇଦା ଦେଇଛି ବା କେତେ କାମ ଦେଇଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ଆମେ ମଧ୍ୟ ଟ୍ରାଏ କରୁଛୁ ଆଉ ବେନିଫିଟ୍ ହେଇଛି। ଆପଣମାନେ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ, ବେନିଫିଟ୍ ନିଶ୍ଚିନ୍ତ ହେବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।
Stay fit and stay tuned for my next video. Bye bye.